ତାଳଚେର ହେଂସମୂଲ ଗ୍ରାମରେ ଚତୁର୍ଦ୍ଧା ମୂର୍ତ୍ତି ପାଇଁ ଚିହ୍ନଟ ହେଲା ଦାରୁ। ଗ୍ରାମରେ 3 ଦିନ ଧରି ଚାଲୁଥିବା ବନଯୋଗ ମହୋତ୍ସବରେ ନୂତନ ବିଗ୍ରହଙ୍କ ପାଇଁ ସଂଗ୍ରହ ହୋଇଛି ଦାରୁ। ହେଂସମୂଳ ଗ୍ରାମରୁ ପ୍ରଥମେ ରୂପା ଓ ସୁନା କୁରାଢ଼ୀରେ ଦାରୁ ସଂଗ୍ରହ ହୋଇ ରିଆମାଳ ଅଭିମୁଖେ ବାହାରିଲା ଦାରୁ ଦିଅଁ। ଏହି ଦାରୁ ଦର୍ଶନ ପାଇଁ ଅନେକ ଭକ୍ତଙ୍କ ସମାଗମ ହୋଇଥିଲା। ଲୋକଙ୍କ ଭିତରେ ଏକ ଉତ୍କଣ୍ଠା ଦେଖିବାକୁ ମିଳିଥିବା ବେଳେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଏଥିସହ ତାଳଚେର ବିଧାୟକଙ୍କ ନେତୃତ୍ୱରେ ଦାରୁ ଦିଅଁ ରିଆମାଳ ଅଭିମୁଖେ ଆଗେଇ ଚାଲିଛି।
ଦାରୁ ସଂଗ୍ରହ ହେଇଛି ତାଳଚେରର ହେଂସମୂଳ ଗ୍ରାମ ପଞ୍ଚାୟତର ହେଂସମୂଳ ଗାଁରେ ସିନ୍ଦୁରକଲି ଆଶ୍ରମ, ବଜରଙ୍ଗବଲୀଙ୍କର ସିନ୍ଦୁରକଲି ଆଶ୍ରମ, ଯାହାକି ରିଆମାଳଠାରେ ଅବସ୍ଥିତ। ପ୍ରଭୁଙ୍କ ଆଶୀର୍ବାଦରୁ ସେଠୁ ସ୍ୱପ୍ନାଦେଶ ହେଇ ଠାକୁରଙ୍କ ମା ହିଙ୍ଗୁଳାଙ୍କ ପାଖରେ ମଧ୍ୟ ପୂଜା ଅର୍ଚ୍ଚନା କରି ଯାଇକି ପ୍ରଥମେ ଦାରୁ ସଂଗ୍ରହ ପାଇଁ ଦେଖିକି ଆସିଥିଲେ। ତା ପରବର୍ତ୍ତୀ ସମୟରେ ଠାକୁରଙ୍କ ନିର୍ଦ୍ଦେଶ କ୍ରମେ ପୁରୀରୁ ପଣ୍ଡିତମାନେ ଆସିଛନ୍ତି, ସେମାନଙ୍କର କାର୍ଯ୍ୟକ୍ରମ ସେଠି ସମ୍ପନ୍ନ କରି ଆଜି ଦ୍ୱିତୀୟ ଦିନରେ ଦାରୁ ଠାକୁର ଯାଉଛନ୍ତି ରିଆମାଳ ଆଶ୍ରମକୁ, ଯେଉଁଠି ଜଗନ୍ନାଥଙ୍କର ମନ୍ଦିର।
ଅନୁଗୁଳରୁ ସିପୁନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।